बोला है इसका ना?
रेवड़ी, गुलाब जाने की रेवड़ी या लिखा हुआ है, पढ़ लो।
ପହଞ୍ଚିଲୁ କାନପୁରରେ। ନିଅ ବୋଲି ଯାହାର ଇଚ୍ଛା ଥିବ ସେ ତ ପୁଣି ନେବ। ତେଣୁକରି ସେ ଆମର ରହଣି ମଧ୍ୟ ଏଇ ବସ୍ ଷ୍ଟାଣ୍ଡରେ ହେଇଛି। ରାତି ଯାକ ତ ଆରାମରେ ଶୋଇକି ଆଜି ପୋଲିସ ପ୍ରୋଟେକ୍ସନ୍ ବି ରହୁଛି ରାତି ଯାକ। ବାରାଣାସୀ ଆଉ ଅଯୋଧ୍ୟା ଆଉ କାଶୀ ପ୍ରାୟ ଟ୍ରେନ୍ ଜର୍ଣ୍ଣିଟା ବହୁତ ଡିଫିକଲ୍ଟ ଥିଲା। ପୁରୀ ବସରେ ଚାଲିଲୁ ଏବେ, ବହୁତ ମଜା ଆସିଯାଉଛି। ପବନ ସକାଳୁ ସକାଳୁ ପବନ ଆସୁଛି, ସକାଳୁ ସକାଳୁ ପବନ। ଆଉ ଦେଖନ୍ତୁ, ଆସିଲା ବେଳେ ନିରାକରପୁର ଆଗକୁ ଟିକେ ନାକୁ ବହୁତ ଭଲ ଭଲ ଜିନିଷ ସବୁ ବିକା ହେଉଛି ରୋଡ଼ ଧାରରେ କିନି, ଶସ୍ତାରେ ଜିନିଷ। ଏବେ ପହଞ୍ଚିଗଲୁ ଆମେ ପୁରୀରେ କିନି, ବସଷ୍ଟାଣ୍ଡ ପାଖାପାଖି ହେଇଯାଇଛୁ। ଦେଖୁଛନ୍ତି, କଟକ ଭୁବନେଶ୍ୱର ବସ୍ ବର୍ତ୍ତମାନ ବାହାରିକି ଯାଉଛି ବସ୍ ଷ୍ଟେସନ ଭିତରକୁ କିନି। ଆଉ ଉପରେ ଦେଖନ୍ତୁ, ହୋର୍ଡ଼ିଂ ଲାଗିଛି ପୁରୀ ବୋଲି। ବର୍ତ୍ତମାନ ଆମେ ବାହାରିଲୁ। ହ୍ୟାଲୋ, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ ଗୋଟେ ନୂଆ ଭିଡ଼ିଓ, ନୂଆ ବ୍ଲଗ୍ରେ ଯିଏକି ଆମେ ଅଛୁ ବର୍ତ୍ତମାନକୁ। ଜାଣିପାରୁଥିବେ, ପଛରେ ବସ୍ ଫସ୍ ଦେଖାଯାଉଛି ଗୋଟେ। ଟ୍ରାଭେଲିଂ ହିସାବରେ ଭାବୁଥିବେ ଯେ ଆସିଛି କ'ଣ କରିଥିବେ। ପ୍ରକୃତରେ ହିଁ ଆସିଛି, ଗୋଟେ କାର୍ଯ୍ୟରେ ଆସିଛି। ଯେହେତୁ ଗୋଟେ ଥର ଆସିଥିଲି, ସେ ଭିଡ଼ିଓ ବି କରିପାରିନଥିଲି, କିନ୍ତୁ ଏଥର ଦୁର୍ଭାଗ୍ୟବଶତଃ ଆସିଛି, ତେଣୁକରି ଭିଡ଼ିଓଟି ବନେଇ ଦେଇଛି। ଆଉ ଯାହାକି ଏତେ ତ ସେଥିରେ ତ ଖୁସି ତାର ବର୍ତ୍ତମାନ ନାହିଁ, କାରଣ କାର୍ଯ୍ୟ ହାସଲ ନହେଲା ଯାକ ସମସ୍ତେ ଏଇଭଳି ଚଳିବାକୁ ପଡ଼ୁଛି ସଂସାରରେ। ଯେକୌଣସି କାର୍ଯ୍ୟ ହାସଲ ହେଇଗଲା ପରେ ମଣିଷଟି ଖୁସିରେ ରହେ। ତେଣୁକରି ସେ କାର୍ଯ୍ୟ ପାଇଁ କିଛି ଆସିଛି। ତେଣୁକରି ସେ ଉପରେ କିଛି ଡିସ୍କସନ୍ କରିବାନି। ଆମେ କହିବା ଉଦ୍ଦେଶ୍ୟ ହେଉଛି ଯେ ଆମ ଜର୍ଣ୍ଣି ଥିଲା ପୁରୀ ଠାରୁ ଆଉ ପୁରୀ ଠାରୁ ହେଇଗଲା କୋଉଟା ଲକ୍ଷ୍ନୌ। ଦୁଇଟା ଟ୍ରେନ୍ ଚେଞ୍ଜ କରିକି ଆସିଛି ବର୍ତ୍ତମାନ। ଏବେ ଆମେ ପୁରୀ ଷ୍ଟେସନରେ ଟ୍ରେନ୍ 5 ମିନିଟ୍ ଛାଡ଼ିବାକୁ ଥିଲା, ତେଣୁକରି ଆଉ ଷ୍ଟେସନର ଭିଡ଼ିଓ ଫିଡ଼ିଓ କିଛି ଗୋଟା ଟିକେଟ୍ ଫଟୋ କଟାକଟି ସବୁ କିଛି ଦେଖିପାରିଲୁନି। ବର୍ତ୍ତମାନ ଆମ ଟ୍ରେନ୍ ଏଠି ଲାଗିଯାଇଛି ପୁରୀ ଆନନ୍ଦ ବିହାର। ବର୍ତ୍ତମାନ ଆମେ ଚାଲିଲୁ, ଦେଖା ହେବା। ଟ୍ରେନ୍ରେ ଆସିବା ବାଟରେ କିନି ଆମର ବାଟରେ ପଡ଼ୁଛି ଆମର ମହାନଦୀ, ଯାହାକି ବିରାଟ ବଡ଼ ନଦୀ ଗଲା ନା। ତାର ଡିଷ୍ଟାନ୍ସ ଯାହାହେଲେ 2 କିଲୋମିଟରରୁ 2.5 କିଲୋମିଟର ପ୍ଲସ୍ ହେଇଯିବ ଯାହା ଜଣାପଡ଼ୁଛି। ତା ଉପରେ କିନ୍ତୁ ଟ୍ରେନ୍ ଯାଉଛି ଯେତେବେଳେ, ସେଇ ଟାଇମ୍ରେ ଆମେ ଫଟୋ ନେଇଛୁ। ଯେହେତୁ ବର୍ଷା ସିଜନ୍ ଚାଲିଥିଲା, ବହୁତ ପରିମାଣରେ ପାଣି ଥିଲା। ବର୍ତ୍ତମାନକୁ ଦେଖନ୍ତୁ, ବହୁତ ବଡ଼ ଲମ୍ବା ରହୁଛି ମହାନଦୀ ଡିଷ୍ଟାନ୍ସଟା ତାର ଏପଟ ସେପଟ ପାଖ। ଆଉ ଏବେ ଆମେ ଲୋକ ଟ୍ରେନ୍ରେ ଆମର ଭିତରେ ବସିଛୁ, ଯେଉଁ ଜେନେରାଲ ବଗିରେ କହୁଥିଲୁ, ଜେନେରାଲ ବଗିରେ ହିଁ ବସିକି ଯାଉଛୁ। ଆଉ ଜେନେରାଲ ଭିଡ଼ ସେତେଟା ନାହାନ୍ତି ଅବଶ୍ୟ। ଏବେ ଦେଖନ୍ତୁ, ବାଲେଶ୍ୱର ପହଞ୍ଚିଲୁ। ବାଲେଶ୍ୱରରେ କିନ୍ତୁ ପ୍ରବଳ ବର୍ଷାକୁ ପ୍ରବଳ ବନ୍ୟା। ଦେଖୁଛନ୍ତି କିନ୍ତୁ କେଉଁ ଭଳିଆ ବର୍ତ୍ତମାନ ବୁଡ଼ିକି ରହିଛି ତାଙ୍କ ଏରିଆ। ବର୍ତ୍ତମାନ ବିଲ ବାଡ଼ି କିଛି ଦେଖାଯାଉନି, ଗଛପତ୍ରର ଅଧା ଅଧା ଯାଏଁ ଯେଉଁଠିକି ପାଣି ମାଡ଼ିକି ଯାଉଛି, ଆଉ କ'ଣ ବିଲ ବାଡ଼ି ଦେଖାଯିବ? ମାନେ ପ୍ରବଳ ମାତ୍ରାରେ ବର୍ଷା। ଆମେ ଟ୍ରେନ୍ରେ ଥିଲାବେଳେ ବର୍ଷା ହେଉଛି ମଝିରେ ମଝିରେ। ଆଉ ପ୍ରବଳ ମାତ୍ରାରେ ବର୍ଷା ସକାଶେ ପ୍ରବଳ ମାତ୍ରାରେ ପାଣି ମଧ୍ୟ ଦେଖୁଛନ୍ତି। ଆଉ ଏଇଭଳିଆ ଜୋରରେ ବର୍ଷା, ଲଗାଣ ବର୍ଷା ଚାଲି ରହିଛି ବର୍ତ୍ତମାନ। ଆଉ ଏବେ ଆମେ ଦେଖନ୍ତୁ, ଆମେ ଟ୍ରେନ୍ର ଭିତରେ କିନି ଜାମ୍ ସେତେଟା ନାହାନ୍ତି, ଯିଏ ଯୁଆଡ଼େ ହେଲେ ଫ୍ରିରେ ବସିଛନ୍ତି। ଜେନେରାଲ ବଗି ହେଲେ ପୁରା ଫ୍ରିରେ ଅଛନ୍ତି ସମସ୍ତେ। ଆଉ ଆମକୁ ବି ସିଟ୍ ମିଳିଛି, ଆମେ ବି ଆରାମରେ ବସିଛୁ। ଆଉ ଏବେ ଦେଖନ୍ତୁ, ଆମେ ପହଞ୍ଚିଗଲୁ ଆସିକି ୟୁପି ପାଖାପାଖି। ବର୍ତ୍ତମାନ ୟୁପି କ୍ରସ୍ କରିବା ଭିତରେ କିନି ଦେଖନ୍ତୁ, ସବୁ ଧାନ ତାଙ୍କର ସବୁ ପାଚିବା ଉପରକୁ ଆସିଲାଣି। ବର୍ତ୍ତମାନ ଗୋଟେ ଧାନ ପୁରା ବାହାରି ପଡ଼ିଲାଣି, ଗୋଟେ ଧାନ ପାଚିବା ଉପରକୁ ପୁରା ପଳେଇ ଆସିଲାଣି। ଆମ ପଟେ ତ ଧାନ ବର୍ତ୍ତମାନ କାର୍ଯ୍ୟ ଏବେ ଶେଷ ହେଇଛି ସବୁ। ତେଣୁକରି ଇଏ କଲା ସବୁ। ଆମେ ଏବେ ପହଞ୍ଚିଗଲୁ କାନପୁର ଷ୍ଟେସନ, ଯାହାକି ଆମକୁ ଏଠୁ ଟ୍ରେନ୍ ଚେଞ୍ଜ କରିକି ଯିବାକୁ ପଡ଼ିବ। କାରଣ ଦୁଇଟା ଟ୍ରେନ୍ ଚେଞ୍ଜ କରିବାକୁ କଥା କହୁଥିଲୁ ନା, ଏଇଠୁ ହିଁ ଟ୍ରେନ୍ ଚେଞ୍ଜ କରିବାକୁ ଯିବାକୁ ପଡ଼ିବ। ଆଉ ଆମ ଟ୍ରେନ୍ ଲାଗିଯାଇଛି ଆସିକି। ଆଉ ଆମେ ବର୍ତ୍ତମାନ ଷ୍ଟେସନରୁ ବାହାରିବାକୁ ଯାଉଛୁ। ଆଉ ଲୋକ ସଂଖ୍ୟା ତ ଦେଖୁଛନ୍ତି, ଟ୍ରେନ୍ ଷ୍ଟେସନରେ କିନ୍ତୁ କେତେ ଲୋକ ସଂଖ୍ୟା ବର୍ତ୍ତମାନ ଅଛନ୍ତି। ଆଉ ବହୁତ ଲୋକ ଟ୍ରେନ୍ରେ ହିଁ ଯାତ୍ରା କରନ୍ତି ପ୍ରାୟ ଟାଇମ୍। ତେଣୁକରି ଆମେ ସେଇ କାନପୁର ଷ୍ଟେସନରେ ବର୍ତ୍ତମାନକୁ ଅଛୁ, ତା ସେଣ୍ଟ୍ରାଲଟା। ଆଉ ଏଇଠୁ ବାହାରିଲା ପରେ ତାପରେ ଆମେ ବାହାରିଲା ପାଇଁ ପ୍ରୋସେସ୍ ଦେଖନ୍ତୁ। ଏଇ ଯେଉଁ ପ୍ରୋସେସ୍ ଆପଣ ଯାଉଛନ୍ତି ଲାଇନ୍ରେ ସମସ୍ତେ, ୟାର ଉପର ପଟରେ ଟ୍ରେନ୍ରେ ଯିବାକୁ ଅଛି, ଯେଉଁ ଆମର ବାହାରିକି ଆର ପଟ ଷ୍ଟେସନକୁ ଯିବାକୁ, କିନ୍ତୁ ଏଠି ସବୁ ତଳ ପଟେ ଅଛି। ସବୁ ମେଟ୍ରୋ କଲା ଭଳିଆ ସବୁ ତଳ ପଟେ କରିଦେଇଛନ୍ତି। ଆଉ ଇଏ ହେଲା କାନପୁର ଷ୍ଟେସନର ହେଉଛି ବାହାର ଦୃଶ୍ୟ। ଆଉ ବହୁତ ଭଲ ଡିଜାଇନ୍ କରିଛନ୍ତି ବର୍ତ୍ତମାନକୁ। ବାହାର ଷ୍ଟେସନଟାର ବାହାର ଦୃଶ୍ୟଟା ଭଲ କରିଛନ୍ତି, ଏଣ୍ଟ୍ରି ଗେଟ୍ ସବୁ ଆଉ ଡିଜାଇନ୍ ଭଲ ଅଛି। ଆମେ ପହଞ୍ଚି ଯାଇଛୁ ବର୍ତ୍ତମାନ କାନପୁର ରେଲୱେ ଷ୍ଟେସନରେ କିନି। ରେଲୱେ ଷ୍ଟେସନରୁ ବର୍ତ୍ତମାନ ବାହାରିକି ବର୍ତ୍ତମାନ ଯିବାର ଅଛି ଏଠୁ ଲକ୍ଷ୍ନୌ ଚାରବାଗ। ତେଣୁକରି ଏଇଠୁ ଷ୍ଟାର୍ଟ କରିବା ଆଉ ଥରେ ଆଉ ଗୋଟେ ଜର୍ଣ୍ଣି, ଛୋଟିଆ ଜର୍ଣ୍ଣିଟେ, ଘଣ୍ଟେ ଦେଢ଼ ଘଣ୍ଟିଆ ଜର୍ଣ୍ଣିଟେ। ଚାଲନ୍ତୁ, ଏବେ ଯିବା ଲକ୍ଷ୍ନୌ। କିନ୍ତୁ ତା ପୂର୍ବରୁ କିନି ଆମର ବନ୍ଦେ ଭାରତ ଏକ୍ସପ୍ରେସ୍ ଟିକେ ଦେଖା ହେଇଗଲେ, ତାଙ୍କ ସାଙ୍ଗରେ ସାକ୍ଷାତ ହେଇଗଲେ। ଆଉ ଇଏ ଗଲା ପରେ ଆମ ଟ୍ରେନ୍ଟି ଆସିବା ପରେ ହେଇ ସେ ଏଇ ପ୍ଲାଟଫର୍ମକୁ, ସେ ସେପଟେ ଯାଉଛି, ସେ ଏପଟ ପ୍ଲାଟଫର୍ମକୁ ଆସିବ। ସେପଟେ 4 ନମ୍ବର, ଏପଟେ 5 ନମ୍ବର ପ୍ଲାଟଫର୍ମକୁ ଏପଟକୁ ଆସିବ। ତେଣୁକରି ସେଇଥିରେ ହିଁ ଯିବା। ବର୍ତ୍ତମାନ ଆମ ଟ୍ରେନ୍ ଆସି ଲାଗିଯାଇଛି ଏଠି ଲକ୍ଷ୍ନୌ ଯିବା ପାଇଁ, ଦେଖିପାରୁଥିବେ। ଆଉ ଲକ୍ଷ୍ନୌ ବର୍ତ୍ତମାନକୁ ଆମେ ଆସିକି ଷ୍ଟେସନରେ ପହଞ୍ଚିଗଲୁ। ଲକ୍ଷ୍ନୌର ଇଏ ହେଉଛି ସେକେଣ୍ଡ ଷ୍ଟେସନଟା, ଏଇଟା ହେଉଛି ଲକ୍ଷ୍ନୌ ଜଙ୍କସନ୍, ଏପଟେ ଅଛି ଲକ୍ଷ୍ନୌ ଚାରବାଗ।
ତେଣୁକରି ଆମେ ଲକ୍ଷ୍ନୌ ଜଙ୍କସନ୍ରୁ ବର୍ତ୍ତମାନ ଚାରବାଗକୁ ଚାଲିକି ଯିବାକୁ ପଡ଼ିବ। କିଛି ନାହିଁ, ସବୁ ଜାଗା 200 ମିଟର ଖଣ୍ଡେ, 300 ମିଟର ଖଣ୍ଡେ ହେବ। ବର୍ତ୍ତମାନ ଗୋଟେ ଲକ୍ଷ୍ନୌ ଷ୍ଟେସନ୍ ଏଇଟା ହେଉଛି ଲକ୍ଷ୍ନୌ ଷ୍ଟେସନ୍। ଏବେ ବର୍ତ୍ତମାନ ବାହାରିଲୁ ଆମେ ଲକ୍ଷ୍ନୌ ଚାରବାଗ ଷ୍ଟେସନକୁ। ବାହାରକୁ ବର୍ତ୍ତମାନ ବାହାରୁଛୁ ଆମେ। ଉପରକୁ କିନ୍ତୁ ଦେଖେଇଦେଲି ଟିକେ। ବାହାର ଦେଖନ୍ତୁ, ବାହାରର ଦୃଶ୍ୟ ଦେଖନ୍ତୁ, କେତେ ଲମ୍ବା କରିଛି ଲକ୍ଷ୍ନୌ ଷ୍ଟେସନଟା। କିନ୍ତୁ ତାଠୁ ବଢ଼ିଆ ଡିଜାଇନ୍ ହେଇଛି ଏଠି ମଧ୍ୟ, ବହୁତ ଲମ୍ବା କରିଛି। ଆଉ ଏବେ ଆମେ ଯିବା ଚାରବାଗ। ଇଏ ହେଉଛି ଆମର ରେଲୱେ, ଆମର ଯେଉଁ ମେଟ୍ରୋଟା। କିନ୍ତୁ ମେଟ୍ରୋରେ ଆମେ ପଛରେ ଯିବା କେତେବେଳେ। ଏବେ ଚାଲନ୍ତୁ ବାହାରକୁ ଯିବା ଭଲ। ଆଗ ବାହାରକୁ ଯାଇକି ତାପରେ ଆମ କାର୍ଯ୍ୟ କେଉଁଠି କ'ଣ ହେଉଛି କ'ଣ ନାହିଁ, ସେ ଜାଗାରେ ପହଞ୍ଚିଯିବା। ଆଉ ଇଏ ହେଉଛି ସେଣ୍ଟ୍ରାଲର ଫ୍ରଣ୍ଟଟା, ଗେଟ୍ଟା। ଏପଟେ ଅଛି ଚାରବାଗର ଫ୍ରଣ୍ଟ ଅଛି, ଏପଟେ ହେଉଛି ସେଣ୍ଟ୍ରାଲର ଫ୍ରଣ୍ଟଟା। ତା ସାଇଡ଼୍ରେ ଆଗରେ କିନି ଗୋଟେ ଅଛନ୍ତି ମନ୍ଦିରଙ୍କର, କେଉଁ ଦେବୀ ମାତାଙ୍କର ମନ୍ଦିର ଗୋଟେ ହେବ, ଭଲ ଡିଜାଇନ୍ କରିଛନ୍ତି ନହେଲେ। ଏବେ ପ୍ରବଳ ଭୋକ। ବର୍ତ୍ତମାନ ଦେଖିବା ଖାଇବା ସ୍ଥାନ କ'ଣ ଅଛି, କେଉଁଠି କ'ଣ ଖାଇବା କ'ଣ ମିଳୁଛି ଏଠି। ବର୍ତ୍ତମାନ ଖାଇବା ତ କିଛି ଅଲଗା ଲାଗୁଛି। ଫଳମୂଳ ସବୁ ବହୁତ ପରିମାଣରେ ଗଦା ହେଇଛି। ଫଳମୂଳ ତ ଛାଡ଼ା, ବର୍ତ୍ତମାନ ଖାଦ୍ୟ କ'ଣ ଖାଇବା ଦେଖିଦେଲେ। ବର୍ତ୍ତମାନ ଏଠି ଏସବୁ ଖାଦ୍ୟ ଦେଖୁଛନ୍ତି। ଏଠି ଭାତ, ତା ସାଙ୍ଗରେ ଏଇଟା କ'ଣ ପୁରୀ, ତାପରେ ଛୋଲେ ଟିକେ ଅଛି, ଆଳୁ ଚକଟା ଭଳିଆ, ଆଳୁ ଭର୍ତ୍ତା ଭଳିଆ ଟିକେ କ'ଣ ଅଛି, ପିଆଜ ଦେଇଛନ୍ତି। ଏ ପ୍ଲେଟ୍ରେ ଦାମ ହେଉଛି 40 ଟଙ୍କା। 40 ଟଙ୍କାରେ ଏତିକି ଜିନିଷ ମିଳୁଛି ବର୍ତ୍ତମାନ। ଆଉ ଯାହା ବି ମିଳୁଛି ଖାଇଦେବା, ଯେ ଦେଶ ଯିବା ଫଳ ଖାଇବା। ଅଛି ଏବେ ଆଲମାବାଗ ବସଷ୍ଟାଣ୍ଡ ଅଛି, ଯେଉଁଟା ଲକ୍ଷ୍ନୌରେ ଅଛି, ଉତ୍ତରପ୍ରଦେଶ ୟୁପିରେ। ବର୍ତ୍ତମାନ ସେଇଠି ହିଁ ଅଛି। ଦେଖୁଛନ୍ତି, ଖାଲି ବସ୍ ସବୁଆଡ଼େ ହିଁ ଅଛି। ବସ୍ ସବୁ ନମ୍ବରିଂ ହେଇକି ସବୁ ରହୁଛି ବସ୍ ସବୁ। ଏପଟେ ବି ବସ୍ ରହୁଛି, ବଡ଼ ବଡ଼ ହୋର୍ଡ଼ିଂ ଲାଗିଛି ଗୋଟେ ପୁରା। ଆଉ ଭିତରେ ବର୍ତ୍ତମାନକୁ ଯାଉଛି, ବର୍ତ୍ତମାନ ଭିତରେ ବି ଦେଖେଇଦେବି। ମୁଁ ଏବେ ବାହାରକୁ ଆସିଲିଣି ହେରି। ଆଉ ଏପଟୁ ଦେଖିବି ଫ୍ରଣ୍ଟ ପଟୁ ବର୍ତ୍ତମାନ ତା ଗେଟ୍, ମେନ୍ ଗେଟ୍ ଯେଉଁ ରହିଛି ଆଲମାବାଗ ବସ୍ ଷ୍ଟାଣ୍ଡର। ବର୍ତ୍ତମାନ ବି ଏଇ ବସ୍ ଷ୍ଟାଣ୍ଡରେ ହିଁ ମୋର କାର୍ଯ୍ୟ ଅଛି ଯେ କାର୍ଯ୍ୟ ସକ୍ସେସଫୁଲ୍ କରିବାକୁ ଆସିଛି, ସକ୍ସେସଫୁଲ୍ କରିକି ଯିବା। କିନ୍ତୁ ତା ସହିତ ଆମେ ଭିଡ଼ିଓରେ କିଛି ଡିସ୍କସନ୍ କରିଦେବାଟା ବେଟର୍ ହେବ ବୋଲି ମୁଁ ଭାବୁଛି। ଏବେ ଦେଖିବା ବର୍ତ୍ତମାନକୁ ଅଲମାବାଗ ବସ୍ ଷ୍ଟାଣ୍ଡର ଟିକେ ଫ୍ରଣ୍ଟ, କେଉଁପଟୁ ଗାଡ଼ି ଆସୁଛି କ'ଣ ନାହିଁ, ସବୁ କିଛି ଦେଖିବା ବର୍ତ୍ତମାନ ଟିକେ। ଏପଟେ ଅଛି ତା ଟର୍ମିନାଲର ହୋର୍ଡ଼ିଂଟା, ଆମର ଯେଉଁ ବସ୍ ଷ୍ଟାଣ୍ଡର। ଏଠି ଦେଖନ୍ତୁ, ତାର ଅଫିସ୍ ଷ୍ଟେସନଟା ଏଇଟା। ଆଉ ତା ଭିତରେ କିନି ସୋଜା ଲୋକ ବାକ ସବୁ ଯିବା କରୁଛନ୍ତି। ବର୍ତ୍ତମାନ ବସ୍ ବାହାରିଲା, ଏଠୁ ବସ୍ ବାହାରୁଛି, ଏଇଠି ବି ବସ୍ ଏଣ୍ଟ୍ରି କରୁଛି। ତେଣୁକରି ଦୁଇଟା ଗେଟ୍ ହୋଇ ଗୋଟିକ। ଏପଟେ ବଡ଼ ସପିଂ ମଲ୍ଟା ତା ସାଇଡ଼୍ରେ ଅଛି ତ, ତେଣୁକରି ସେ ଯେଉଁ ସାଇଡ଼୍ଟା ଦେଖାଯାଉଛି ଆଗକୁ ହାଡ଼େ, ସେଇଟା ବଡ଼ ସପିଂ ମଲ୍ଟା ଅଛି। ଏଇଟା ଆଲମବାଗ ବସ୍ ଟର୍ମିନାଲଟା ଏଇଟା। ଆଉ ଏତିକି।
लखनऊ मशहूर चीज बेटा।
क्या बोला है इसका नाम?
रेवड़ी, गुलाब जाने की रेवड़ी यह लिखा हुआ है, पढ़ लो, पढ़ लो पूरे।
ये कितना पीस रहता है?
160 ग्राम वजन रहता है।
वजन के हिसाब?
हाँ, वजन के हिसाब होता है।
ये एक पैकेट का कितना?
20 रुपए का।
नहीं, मेरे को नहीं चाहिए।
अब इससे मतलब क्या मिले बेटा? कुछ ना मिले, कौनो चीज ना मिले।
मेरे को नहीं चाहिए। मैं ଅଲରେ ଆହୁରି ଗୋଟେ ଭଲ ସୁବିଧା ଅଛି ଏଥିରେ କ'ଣ ଯେ ଯେଉଁ ଟଏଲେଟ୍ ଆମେ ୟୁଜ୍ କରୁଛେ ବର୍ତ୍ତମାନ, ସେଥିରେ କିନି ପ୍ରତିଥର ଯେତେ ଥର ଯିବ ତୁମେ ପାସ୍ ବସିବାକୁ, ସେତେ ଥର 5 ଟଙ୍କା। ଆଉ ଯଦି ଲାଟ୍ରିନ୍ ଯିବ 10 ଟଙ୍କା, ଗାଧୋଇବାକୁ ଗଲେ 30 ଟଙ୍କା ଖଣ୍ଡେ ନେଇଯାଏ। ତେଣୁକରି ଏଇଭଳିଆ ରେଟ୍ ରହୁଛି। ଯେତେ ଥର ଯିବ ସେତେ ଥର ପଇସା ଦେବ। ଏକାଥରେ ଯଦି ଶେଷ କରି ପଳେଇଲେ ଭଲ କଥା, ନହେଲେ ଯେତେ ଥର ଯିବ ସେତେ ଥର ପଇସା ଦେବ। ତେଣୁକରି ଇଏ ସିଚୁଏସନ୍ ବି ଏଠି ଅଛି। ଏଠି ବି ଆମର ଓଡ଼ିଶାରେ ମିଳିଲା ଭଳିଆ ଦହିବରା ଫହିବରା ଟାଇପ୍ର ମିଳିଲା ଭଳିଆ କିଛି ଚାଟ୍ ଫାଟ୍ ଟାଇପ୍ର ଏଠି ବି କିଛି ମିଳୁଛି ତାଙ୍କର। ଆଉ ଏଠାର ସ୍ପେଶାଲ ଖାଦ୍ୟ ସବୁ କ'ଣ କ'ଣ ରହୁଛି, ଯାହା ସୁଆଦିଆ ଖାଦ୍ୟ ଆମର ଯେମିତି ଓଡ଼ିଶାରେ ରହୁଛି, ତାଙ୍କର ସେମିତି ଖାଦ୍ୟ କିଛି ରହୁଛି ସ୍ପେଶାଲ। ତା ଭିତରେ କିନି ତାଙ୍କର ବେଶୀ ଫେମସ୍ ଯାହା ଖାଉଛନ୍ତି ମୁଁ ଦେଖୁଛି ପ୍ରାୟ ବିରିୟାନୀ ତ ସବୁଆଡ଼େ ତ ଜାଣିଛନ୍ତି ଆପଣ। ତା ଭିତରେ ବି ଗୋଟେ ଖାଉଛନ୍ତି ତାଙ୍କର କ'ଣ ହେଟା ଲିଟି ଚୋଖା କ'ଣ ଗୋଟେ ଏଠି ରହୁଛି, ଭଲ ଖାଦ୍ୟଟି ରହୁଛି। ତା ବାଦେ ଆଉ ଗୋଟେ ରହୁଛି ତାଙ୍କର ଏଟା କ'ଣ କଚୋରି ନା କ'ଣ ରହୁଛି, ଏଇଟା ଗୋଟେ କଚୋରିଟା ଗୋଟେ ବଡ଼ ହେଇ ଟାଇପ୍ର ତାର ଗୋଟେ ଏମିତି ରଖିଥିବ ଗୋଟେ ପ୍ଲେଟ୍ରେ ଛୋଟ। ମୁଁ ଦେଖେଇଦେବୁ ଏଥିରେ କିନି, ଫଟୋଟା ଦେଖେଇଦେବି। ପର୍ଟିକୁଲାର ମୁଁ ଜାଣିନି କ'ଣ ମିଶୁଛି ବୋଲି ତା ଭିତରେ କିନି। ମୁଁ ଖାଲି ଦେଖିଛି ଖାଦ୍ୟଟା, ମୁଁ ଖାଇନି, ଖାଦ୍ୟଟା ବି ଖାଇନି। ମୁଁ ଖାଲି ଦେଖେଇଦେବି କ'ଣ କ'ଣ ଫେମସ୍ ରହୁଛି ଖାଦ୍ୟ ବୋଲି। ଯଦି ଆସିବେ ଖାଇବେ ଯେତେବେଳେ ଟେଷ୍ଟ କରିବେ। ଆମର ଅର୍ଜେଣ୍ଟ ଆସିବାର ଥିଲା, ତେଣୁ ଜେନେରାଲ ଆସିବାକୁ ପଡ଼ିଲା। ଆଉ ଜେନେରାଲ ଆସିବା ବି ସିଟ୍ ମିଳିଛି ମୋତେ, ସିଟ୍ ଫାଷ୍ଟ ଲାଷ୍ଟ ଟାଇମ୍ ମୋତେ ସିଟ୍ ମିଳିଛି। ଯେଉଁଠୁ ବି ଆସିଛି ସବୁଠି ସିଟ୍ ମିଳିଛି ମୋତେ ଜେନେରାଲରେ କିନି। ଆଉ ସିଟ୍ରେ ହିଁ ବସିଛି, ରାତିରେ ବି ଶୋଇକି ଆସିଛି ସିଟ୍ରେ କିନି। ଆଉ ଏମିତି ହେଇକି ଦିନ କଟିଗଲାଣି। ବର୍ତ୍ତମାନକୁ ଭିତରେ କିନି ବୁଲି ବୁଲିକା ବସ୍ ଷ୍ଟାଣ୍ଡ ଭିତରେ କିନି, ତା ଭିତରେ କିନି ଆସି ଗୋଟେ ଗୋଟେ ବେପାରୀ ବର୍ତ୍ତମାନ ଟିକେ ଟିକେ ମଝିରେ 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 ଆସି ପରିଶାନି କରିଦେଉଛନ୍ତି। ପରିଶାନି କ'ଣ କରିଦେଉଛନ୍ତି, ଆସି ଯାଚୁଛନ୍ତି ଜବରଦସ୍ତି ନିଅ ବୋଲି। ଆରେ ଯାହାର ଇଚ୍ଛା ଥିବ ସେ ତ ପୁଣି ନେବ। ତେଣୁକରି ସେ ବାଧ୍ୟବାଧକତାରେ ବି ଦେଉଛନ୍ତି କିଛି ଜିନିଷ, ନିଅ ନିଅ ଭାଇ, ବେପାର ହେଇଯାଉ ସେଇ ଉଦ୍ଦେଶ୍ୟରେ। ତାଙ୍କ କର୍ତ୍ତବ୍ୟ ସେ କରୁଛନ୍ତି, ସେଟାରେ ଆମର ଡିସ୍କସନ୍ କିଛି ନାହିଁ। ଆଉ ଆମର ଯାହା ହିଁ କର୍ତ୍ତବ୍ୟ ଅଛି ଆମେ ହିଁ ତାକୁ କରିବା। ସକାଳୁ କେମିତି ପାଇଲେ ଆମ କାର୍ଯ୍ୟ କେମିତି ଶେଷ କରିବା। ଶେଷ କଲା ପରେ ମୁଁ ଭାବୁଛି କାଲି ଟିକେ ଯିବା ବୋଲି। ଏଠୁ ଗଲା ପରେ କାମ ସରୁଛି କେତେଟା ତ ଟିକେ ଠିକଣା ନାହିଁ। ସରିଲା ପରେ ମେଟ୍ରୋ ତ ଅଛି ପାଖରେ କିନି, ମେଟ୍ରୋ କିନି ପଳେଇବା ଇଆଡ଼େ। ଆଉ ସେପଟେ ଦେଖନ୍ତୁ, ଏଠି ବସ୍ ଆସୁଛି।
ଏପଟୁ ବସ୍, ସେପଟ ଫ୍ରଣ୍ଟରୁ ଏପଟୁ ବି ଆସୁଛି ବସ୍। ତେଣୁକରି ବସ୍ ସବୁଆଡ଼ୁ ଆସୁଛି। ବସ୍ ଷ୍ଟାଣ୍ଡଟା ଭଲ ବସ୍ ଷ୍ଟାଣ୍ଡଟେ। ଆଉ ଏଇଠୁ ପ୍ରାୟ ସବୁ ବାରାଣାସୀ ଆଉ ଅଯୋଧ୍ୟା ଆଉ କାଶୀ ପ୍ରାୟ ସବୁଆଡ଼େ ହିଁ ଏଇଠୁ ଯାଉଛି ବସ୍। ବସ୍ରେ ଯିବାକୁ ଚାହିଁଲେ ବି ଏଠୁ ବହୁତ ସୁବିଧା ଯାଇହେବ, କିନ୍ତୁ ରେଟ୍ ଟିକେ ଅଧିକ ରହିବ। ରେଟ୍ ରହିବନି, ବସ୍ରେ ରହିଲେ ରେଟ୍ ରହିବ, ଟ୍ରେନ୍ରେ ଗଲେ ଟ୍ରେନ୍ ଟିକେ ଶସ୍ତା ରହିବ। ତେଣୁକରି ସେଇଟା କମ୍ପାରିଜନ୍ କଲେ ହେବନି। ଟ୍ରେନ୍ ଟ୍ରେନ୍, ବସ୍ ବସ୍। ଆଉ ବସ୍ ଜର୍ଣ୍ଣିଟା ଅଲଗା, ଟ୍ରେନ୍ ଜର୍ଣ୍ଣିଟା ଅଲଗା। ଟ୍ରେନ୍ ଜର୍ଣ୍ଣିଟାରେ କିନ୍ତୁ ଯେଉଁ ମଜା ବସ୍ ଜର୍ଣ୍ଣିରେ ନାହିଁ। ତେଣୁକରି କେତେବେଳେ ଆସୁଛନ୍ତି ଯଦି, ଆମର ତ ଜାଣିଛନ୍ତି ପୁରୀଠୁ କିନି ଆମର କି ଯେଉଁ ଆମର ଓଡ଼ିଶାରୁ ଆମେ ଆଉଛୁ, ଓଡ଼ିଶାରୁ କିନି ଆମର ଡାଇରେକ୍ଟ ଟ୍ରେନ୍ ରହୁନି, ଗୋଟିଏ ଟ୍ରେନ୍ ରହୁଛି ନୀଳାଚଳ। ଆଉ ସେ ନୀଳାଚଳ ଏକ୍ସପ୍ରେସ୍ ଯଦି ନ ରହିଲା, ତାହେଲେ ବୁଲିକି ଆସିବାକୁ ପଡ଼ୁଛି ଅନ୍ୟ କୁଆଡ଼ୁକୁନି। ଯଦି ଆସିବେ ହାୱଡ଼ା ପଟୁ ବୁଲିକି ଆସିବେ, ଡାଇରେକ୍ଟ ସେପଟୁ ମିଳିବ, ହାୱଡ଼ାକୁ ଯିବେ, ହାୱଡ଼ାରୁ ଡାଇରେକ୍ଟ ମିଳିବ ଏଠି। ଆଉ ଯଦି ଏପଟୁ ଆସିବେ, ଯଦି ଆଉ କେଉଁଠୁ କାନପୁର ପଟୁ ଦିଲ୍ଲୀ ଲାଇନ୍ରେ କିନି, କାନପୁରଠୁ କିନି ଡାଇରେକ୍ଟ ଟ୍ରେନ୍ ମିଳୁଛି ଏଠି। ତେଣୁକରି ଏଇଭଳି ଆସିପାରିବେ, କିନ୍ତୁ ଡାଇରେକ୍ଟ ଟ୍ରେନ୍ ନାହିଁ। ଡାଇରେକ୍ଟ ଟ୍ରେନ୍ କେବଳ ହେଉଛି ନୀଳାଚଳ ଏକ୍ସପ୍ରେସ୍ ଗୋଟିଏ ହେଉଛି ପୁରୀରୁ ଆସୁଛି। ଯଦି ଆସୁଥିବେ କେତେବେଳେ ତା ଟାଇମ୍ ଟେବୁଲ୍ ଦେଖିକି, ବାର ନକ୍ଷତ୍ର ଦେଖିକି ଆସିବା କଥା ଆସିବେ, ନହେଲେ ମିଳିବନି। ସେଇଟା କହିପାରିବେ ଆଜ୍ଞା। ଆଜି ମୋର ରହଣି ମଧ୍ୟ ଏଇ ବସ୍ ଷ୍ଟାଣ୍ଡରେ ହେଇଯିବ, କାରଣ ବସ୍ ଷ୍ଟାଣ୍ଡ ଭିତରେ କିନା ଆରାମ ପୁରା ନିଟ୍ ଆଣ୍ଡ କ୍ଲିନ୍ ଏରିଆ ରହୁଛି। ସଫାସୁଫି କଲେ ନା ଯେହେତୁ ଦିନକୁ ଦୁଇଥର ତିନିଥର ଖଣ୍ଡେ କ୍ଲିନ୍ ହେଉଛି। ଆଉ ସେଥିରେ ଏସି ବି ରହିଛି ଭିତରେ କିନି, ଫ୍ୟାନ୍ ବି ଲାଗିଛି। ତା ବାଦେ ପୋଲିସ ପ୍ରୋଟେକ୍ସନ୍ ବି ରହୁଛି, ରାତି ଯାକ ବୁଲୁଛନ୍ତି ପୋଲିସ ବି, ଦିନ ଯାକ ବୁଲୁଛନ୍ତି ବି ପୋଲିସ। ତେଣୁକରି ଏତେ ସୁବିଧା ଅଛି, ଅନ୍ୟ ଯୁଆଡ଼େ କିଛି କାରଣ ନାହିଁ। ବ୍ୟାଗ୍ ରଖିକି ଆରାମରେ ଫିରେଇକି ଶୋଇପଡ଼ିବାଟା ବେଟର୍ ସବୁଠୁ। ତେଣୁକରି ମୁଁ ବି ସେଇଠି ରହିଯିବି ବୋଲି ମୁଁ ଆଜି ଭାବୁଛି। ଭିଡ଼ିଓ ଏଭଳିଆ ଦେଖୁଥାନ୍ତୁ। ଆଉ ଭିଡ଼ିଓ ଶେଷରେ ଏତିକି କହିବୁ ସମସ୍ତଙ୍କୁ, ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସମସ୍ତେ କରିଦିଅନ୍ତୁ। ରହୁଛୁ, ଜୟ ଜଗନ୍ନାଥ, ଦେଖା ହେବା ନେକ୍ସଟ ଭିଡ଼ିଓ।